ନୁହେଁ ମୁଁ ଝରଣା, ନୁହେଁ ମୁଁ ସ୍ରୋତସ୍ୱିନୀ, ନୁହେଁ ମୁଁ ବିଶାଳ ସିନ୍ଧୁ, ଗଗନ ମାର୍ଗରୁ ପଡ଼ୁଥାଇ ଝରି ଅଟଇ ବରଷା ବିନ୍ଦୁ। କବି ଲଳିତ ମୋହନ ମହାନ୍ତିଙ୍କର ଏହି କବିତା ଦେଇ ଚାଲନ୍ତୁ ଷଷ୍ଠ ସଂସ୍କରଣର କବିଙ୍କୁ ଭେଟିବା। ମୁଁ ଆପଣମାନଙ୍କର ପ୍ରିୟ ପ୍ରଭାତୀ। 13 ଜୁଲାଇ 1980 ଏପରି ଏକ ଶୁଭଲଗ୍ନରେ ରେଶମୀ ସହର ବ୍ରହ୍ମପୁରରେ ଜନ୍ମଲାଭ କରିଥିଲେ ଶିଶୁ ସାହିତ୍ୟିକ ସୁଦାମ ପାଣିଗ୍ରାହୀ। ଧନ୍ୟ ହୋଇଛନ୍ତି ସେହି ବାପା ରାଜୁ ପାଣିଗ୍ରାହୀ ଓ ମା କୁନି ପାଣିଗ୍ରାହୀ। ନିର୍ମାଣ ଶ୍ରମିକ ବୃତ୍ତିରେ ଥାଇ ସାହିତ୍ୟ ସେବାରେ ମନୋନିବେଶ କରିଥିବା ଶିଶୁ ସାହିତ୍ୟିକ ସୁଦାମ ପାଣିଗ୍ରାହୀ ସାମ୍ପ୍ରତିକ ଶିଶୁ ସାହିତ୍ୟ ଜଗତରେ ଏକ ସୁପରିଚିତ ନାମ। ତାଙ୍କର ଶିଶୁ ସାହିତ୍ୟ ରଚନା ପ୍ରତି ଆଗ୍ରହ ଖୁବ୍ କମ୍ ବୟସରୁ ଆରମ୍ଭ ହୋଇଥିଲା। ପ୍ରଥମ ଗଳ୍ପ ସଂକଳନ ଗପ କୋଥଳି ପାଠକୀୟ ଆଦୃତି ଲାଭ କରି ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ସେହିପରି ଶିଶୁ କବିତା ସଂକଳନ ଇକିରି ମିକିରି, ଏହାର ଅପୂର୍ବ ସଫଳତା ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟରେ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହ ଜଡ଼ିତ ଥିବା ଏହି ଶିଶୁ ସାହିତ୍ୟିକ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇ ନିଜ ମାଟି ଗଞ୍ଜାମର ଗୌରବ ବଢ଼ାଇଛନ୍ତି। ଗଞ୍ଜାମର କବିତା ଘରରୁ କବି ସମ୍ମାନ, ସାଂସ୍କୃତିକ ପ୍ରତିଷ୍ଠାନ ମଞ୍ଚଜ୍ୟୋତି ସମ୍ମାନ, କବି ନାରାୟଣ ମୁଦୁଲି ଫାଉଣ୍ଡେସନ ତରଫରୁ କବି ସମ୍ମାନ, ବ୍ରହ୍ମପୁର ମହାନଗର ପୁସ୍ତକମେଳା ତରଫରୁ ଶିଶୁ ସାହିତ୍ୟ ସମ୍ମାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋ ତରଫରୁ ଶିଶୁ ସାହିତ୍ୟ ସମ୍ମାନ ଭାବରେ ସମ୍ମାନିତ ହୋଇ ଏହି ସୃଜନର ଯାତ୍ରା ଏ ପର୍ଯ୍ୟନ୍ତ ଅବ୍ୟାହତ ରଖିଛନ୍ତି। ଆସନ୍ତୁ ଶୁଣିବା ଶିଶୁ ସାହିତ୍ୟିକ ସୁଦାମ ପାଣିଗ୍ରାହୀଙ୍କ କବିତା ବର୍ଷା।
ନମସ୍କାର, ମୁଁ ସୁଦାମ ପାଣିଗ୍ରାହୀ। ମୋର କବିତାର ଶୀର୍ଷକ ବର୍ଷା, ଏକ ଶିଶୁ କବିତା। ଖଣ୍ଡ ଖଣ୍ଡ କଳା ବଉଦ ଭାସି ଆକାଶେ ଏକାଠି ହୋଇଲା ଆସି, ଟିପି ଟିପି ହୋଇ ବରଷା ଜଳ ଧରଣୀ ଦେହରେ ପଡ଼ିଲା ଖସି। ଖଣ୍ଡ ଖଣ୍ଡ କଳା ବଉଦ ଭାସି ଆକାଶେ ଏକାଠି ହୋଇଲା ଆସି, ଟିପି ଟିପି ହୋଇ ବରଷା ଜଳ ଧରଣୀ ଦେହରେ ପଡ଼ିଲା ଖସି। ଘଡ଼ ଘଡ଼ କରି ଶବଦ ଶୁଭେ, ବିଜୁଳି ଝଲସେ ଘଡ଼ିକି ଘଡ଼ି, କଳ କଳ ନାଦେ ପାଣିର ସୁଅ ପ୍ରଖର ଗତିରେ ଯାଉଛି ମାଡ଼ି। ଘଡ଼ ଘଡ଼ କରି ଶବଦ ଶୁଭେ, ବିଜୁଳି ଝଲସେ ଘଡ଼ିକି ଘଡ଼ି, କଳ କଳ ନାଦେ ପାଣିର ସୁଅ ପ୍ରଖର ଗତିରେ ଯାଉଛି ମାଡ଼ି। ଘନ ଘନ କଳା ମେଘକୁ ଦେଖି ମୟୂର ନାଚଇ ପୁଚ୍ଛକୁ ଟେକି, ପଲ ପଲ ନାନା ବିହଙ୍ଗଗଣ ବସିଛନ୍ତି ନିଜ ଡେଣାକୁ ଜାକି। ଘନ ଘନ କଳା ମେଘକୁ ଦେଖି ମୟୂର ନାଚଇ ପୁଚ୍ଛକୁ ଟେକି, ପଲ ପଲ ନାନା ବିହଙ୍ଗଗଣ ବସିଛନ୍ତି ନିଜ ଡେଣାକୁ ଜାକି। ସୁଁ ସୁଁ ଥଣ୍ଡା ପବନ ବହେ, ଗଛ ଲତାମାନ ଯାଉଛି ଲୋଟି, ମହ ମହ ବାସ ଚହଟି ଯାଏ, ଜୁଇ ଯାଇ ଫୁଲ ସଞ୍ଜରେ ଫୁଟି। ସୁଁ ସୁଁ ଥଣ୍ଡା ପବନ ବହେ, ଗଛ ଲତାମାନ ଯାଉଛି ଲୋଟି, ମହ ମହ ବାସ ଚହଟି ଯାଏ, ଜୁଇ ଯାଇ ଫୁଲ ସଞ୍ଜରେ ଫୁଟି। ତର ତର ହୋଇ କୃଷକ ଭାଇ ହଳ ଲଙ୍ଗଳକୁ ସାଥିରେ ନେଇ, ଛନ ଛନ ମନେ ଜମି ପରସେ ଫସଲ ଅମଳ କରିବା ପାଇଁ। ତର ତର ହୋଇ କୃଷକ ଭାଇ ହଳ ଲଙ୍ଗଳକୁ ସାଥିରେ ନେଇ, ଛନ ଛନ ମନେ ଜମି ପରସେ ଫସଲ ଅମଳ କରିବା ପାଇଁ। ବାର ବାର ଶୁଭେ କେଁ କଟର, ଗାଡ଼ିଆ ଭିତରୁ ବେଙ୍ଗର ସ୍ୱର, ଫକ ଫକ ପୁଣି ଡିଆଁ ମାରନ୍ତି ଆନନ୍ଦ ମନରେ ଥରକୁ ଥର। ବାର ବାର ଶୁଭେ କେଁ କଟର, ଗାଡ଼ିଆ ଭିତରୁ ବେଙ୍ଗର ସ୍ୱର, ଫକ ଫକ ପୁଣି ଡିଆଁ ମାରନ୍ତି ଆନନ୍ଦ ମନରେ ଥରକୁ ଥର। ଧନ୍ୟବାଦ।